ଗ୍ୟାସ ଚୋରି ଘଟଣାରେ 11 ଜଣ ଗିରଫ। ନୂଆପଡ଼ା ଜିଲ୍ଲା କୋମନା ଥାନା ଉଦ୍ୟାନବନ୍ଦରୁ ଏଲ୍ପିଜି ଗ୍ୟାସ୍ ର୍ୟାକେଟ୍ର ପୋଲିସ ପର୍ଦ୍ଦାଫାଶ କରିଛି। ଏଥିରେ ଛଅଟି ଗ୍ୟାସ୍ ଟ୍ୟାଙ୍କର ଓ 130ଟି ସିଲିଣ୍ଡରକୁ ଜବତ କରିଛି। ଏହି ଚୋରି ଘଟଣାରେ 11 ଜଣଙ୍କୁ ପୋଲିସ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଯେଉଁ ର୍ୟାକେଟ୍ ସକ୍ରିୟ ଥିଲା, କାଲି ରାତିରେ କୋମନା ପୋଲିସ ଉଦ୍ୟାନବନ୍ଦରେ ରାତ୍ରି ପେଟ୍ରୋଲିଂ କରୁଥିଲା। ଉଦ୍ୟାନବନ୍ଦ ଢାବାରେ ପ୍ରାୟ 10 ଜଣ ଲୋକେ ଏଲ୍ପିଜି ଗ୍ୟାସ୍ ଚୋରାଚାଲାଣ କରୁଥିଲେ। କୋମନା ପୋଲିସ ସୂତ୍ରରୁ ଖବର ପାଇ ଉଦ୍ୟାନବନ୍ଦ ଢାବାରେ ଜବତ କରିଥିଲା। ସେଠାରେ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କରୁ ପାଇପ୍ ସାହାଯ୍ୟରେ ଗ୍ୟାସ୍ ଚୋରି କରି ଘରୋଇ ଗ୍ୟାସ୍ ସିଲିଣ୍ଡରରେ ରିଫିଲ୍ କରୁଥିଲେ। ଏଥିରେ କୁରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ସାହୁ, ବରଗଡ଼ ଜିଲ୍ଲା ସୋହେଲା ଥାନା ପଣ୍ଡକିପାଲି ଗାଁର ବାଦଲ ଭୋଇ, ନବୀନ ସାହୁ ଓ ସଦାନନ୍ଦ ସାହୁ, ମେଲଛାମୁଣ୍ଡା ଥାନା ଚୁହାନପାଲି ଗାଁର ସୃଷ୍ଟି ପ୍ରଧାନ, ବିହାର ରାଜ୍ୟ ନବଡ଼ା ଜିଲ୍ଲା ଗୋବିନ୍ଦପୁର ଥାନା ଏକଡିଆ ଗାଁର ରାମନରେଶ ପ୍ରସାଦ ଯାଦବ, ନରହଟି ଥାନା ଜଲାନପୁର ଗାଁର ରାଜକୁମାର ଯାଦବ ଓ ବିପୁନ ପ୍ରସାଦ, ପବିଘ ଗାଁର ପପୁ କୁମାର ଯାଦଲ, ଉତ୍ତରପ୍ରଦେଶ ରାଜ୍ୟ ରୋଇନ ଜିଲ୍ଲା କୋଇରନା ଥାନା ଗଙ୍ଗାପୁର ଗାଁର ପାଲେଶ କୁମାର ପାଣ୍ଡେ, ମୁଜାଫରପୁର ବରଜା ଓ ଝିଅରସେକ ଗାଁର ରାକେଶ କୁମାର ସାହୁକୁ ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିରେ ଛଅଟି ଗ୍ୟାସ୍ ଟ୍ୟାଙ୍କର NL 01 A 7838, NL 01 N 4237, NL 1 N 0236, NL 41 AA 8400, NL 21 N 2613, NE 11 AA 3999, ଏକ ବ୍ଲକ୍ ପ୍ଲସ୍ OD 16 U 7589 ସହ ଦୁଇଟି ବାଇକ୍ ଓ ଗ୍ୟାସ୍ ରିଫିଲ୍ରେ ବ୍ୟବହୃତ ବହୁ ସାମଗ୍ରୀ ଜବତ କରିଥିଲେ। ସେହିପରି 59ଟି ପୂର୍ଣ୍ଣ ଗ୍ୟାସ୍ ଓ 71ଟି ଖାଲି ଗ୍ୟାସ୍ ସିଲିଣ୍ଡର, ମୋଟ 130ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ଏହି ର୍ୟାକେଟ୍ ଗ୍ୟାସ୍ ଟ୍ୟାଙ୍କରୁ ଗ୍ୟାସ୍ ଚୋରି କରି ପାଇପ୍ ସାହାଯ୍ୟରେ ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। ଗ୍ୟାସ୍ ସିଲିଣ୍ଡରକୁ ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ବିକ୍ରି କରି ପ୍ରତ୍ୟେକ ମାସ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ମଧ୍ୟାହ୍ନରେ ନୂଆପଡ଼ା ଏସ୍ସିଏସ୍ଓ ଥଣ୍ଡୁରାମ ନାୟକ ଓ ସଞ୍ଜୁ ପ୍ରଧାନ ଘଟଣାର ତଦନ୍ତ କରିଥିଲେ। ଏନେଇ କୋମନା ଥାନାରେ କେସ୍ ନମ୍ବର 357/2023, ଦଫା 329, 406, 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଅପରାହ୍ନରେ 11 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋମନା ଥାନାଧିକାରୀ ସୁମନ୍ତ କୁମାର ନାୟକ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରିଖିରାମ ଦଳଙ୍କ ରିପୋର୍ଟ, ଶକ୍ତି ଟିଭି।
ଇନକ୍ଲୁଡ଼ିଂ କମର୍ସିଆଲ ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ, ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା, ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, Komna PS case number 357/2023, under section 379, 406, 34 IPC ଆଉ 7 ଏସେନ୍ସିଆଲ କମୋଡିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡ଼ିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ ଆଉ ତାଙ୍କ ନାଁ ଗାଁ ଡିଟେଲ୍ ଆମେ ଆପଣ ପ୍ରେସ୍ ନୋଟ୍ରେ ଦେଇଦେବୁ। ଆଉ ଏଇ ରେକେଟଟା ବହୁତ ଦିନ ହେଲାଣି ଚାଲିଥିଲା। ଆମର ସୋହେଲା ଆଡ଼ୁ ଆସିକି ମେନ୍ ମାଷ୍ଟର ମାଇଣ୍ଡ ଗୋଟେ ଢାବା ଅଛି, ଢାବାରେ ସେ ବହୁତ ଦିନ ହେଲାଣି ଚଲେଇଥିଲେ ଆଉ ସୌଭାଗ୍ୟବଶତଃ ଏବେ ଧରା ପଡ଼ିଗଲେ। ଆଉ ଚୋରି ହେବାର ସାମାନ ଆପ୍ରୋକ୍ସିମେଟଲି 1,90,000 ବୋଲି ଏଷ୍ଟିମେଟ୍ ଆମେ କରିଛୁ ଯେ ଆକର୍ଡ଼ିଂ ଟୁ ସପ୍ଲାଏ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ। ଆଉ ସେଇ ସମ୍ବନ୍ଧୀୟ ଗାଡ଼ି ଛଅଟା, ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଆଉ ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆଉ ଦୁଇଟା ଟୁ ହ୍ୱିଲର ସିଜ୍ ହେଇଛି। ଆଉ।
ସାର୍, ଏଇଟା।